ଇଏ ମା ଲୋ, ପନିର ଭର୍ତ୍ତା କେମିତି ହବ?
अभी मजा आएगा ना भिड़ो।
ଆସ କହିବି। ଷ୍ଟାଇଲ ମାରିକି ମେଞ୍ଚାଏ ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ରର କିଛି ବି କାମ ନାହିଁ ମା ରାଣ। ଚାଲ, ଷ୍ଟାଇଲ ମାରିକି ନେଇଯିବା। ହଁ, ଆସିଲା ଦିଟା ପେଟୁଆ ପିଆଜ। ପେଟୁଆ ପିଆଜକୁ କର କଚ କଚ। କେମିତି ଦେଖ, ଆଗ ଆଡୁ କଚ, ପଛ ଆଡୁ କଚ, ମଝିରୁ କଚ, ତାପରେ କଚ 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 କଚ, ଚୁ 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 କରିକି ଚୁନି ଚୁନି କରିନେବେ, ବୁଝିଲେ କି? ହଁ, ଏମିତି କରିବା ନିହାତି ଜରୁରୀ। ଚି କମ୍ କମ୍ କ୍ୟାପସିକମ୍, କ୍ୟାପସିକମ୍ ପୁଚ। କ୍ୟାପସିକମ୍କୁ ଟିକେ ପନିର ଭର୍ତ୍ତାରେ ନ ପକେଇଲେ ଭଲ ଲାଗେନି, ମନେ ରଖ। ସେଥିପାଇଁ କ୍ୟାପସିକମ୍ ଟିକେ ପକେଇବା ନିହାତି ଜରୁରୀ। ତାକୁ ବି ମଧ୍ୟ ଚୁନି ଚୁନି କରିନିଅ। ତମେ ଏଇ କାଟିବା ସ୍କିଲ୍ଟା ନିହାତି ଜାଣିବା ଦରକାର, ନହେଲେ ଭଲ ଲାଗିବନି। ହେଇ ଆସିଲା ସେକ୍ସି ଟମାଟର। ସେକ୍ସି ଟମାଟରକୁ ମଧ୍ୟ ଚୁଁ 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 କରିକି ଚୁନି ଚୁନି କରିନିଅ। ହଁ, ମୁଁ କହିଦଉଛି, ପନିର ଭର୍ତ୍ତାରେ ସବୁ ଗ୍ରେଡ଼ିଏଣ୍ଟ ସମାନ ଚୁନି ଚୁନି ହେଇକି ପଡ଼ିବ। ହେଇ ଆସିଲା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଚକ୍ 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 ଚକ୍। ହଁ, ଆସିଲା ରସୁଣ। ରସୁଣର ଭୂମିକାଟା ଟିକେ ଅଧିକା, ସେଥିପାଇଁ ତାକୁ ଚୁନି ଚୁନି କରିନିଅ। ହଁ, ରସୁଣ ଟିକେ ନ ପଡ଼ିଲେ କ'ଣ ପନିର ଭର୍ତ୍ତା ଭଲ ଲାଗିବ? ରେ ପୁଅ, ଆଇଲା ମୋ ନୂଆ କଡ଼େଇ। ନୂଆ କଡ଼େଇରେ ପଡ଼ିଲା ପିଓର ରିଫାଇନ ତେଲ, ତା ଉପରକୁ ଜିରା ଚାମଚଟେ ପେଲ। ହଁ, ପୁଣି ତା ସାଙ୍ଗେ ସାଙ୍ଗେ ପିଆଜକୁ ପେଲ, ପୁଣି କଟର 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 କରିକି କର ଟିକେ ଗେଲ, ବୁଝିଲ କି? ପିଆଜ ହବ ଯେତେବେଳେ ନାଲି ନାଲି, ତା ଉପରେ ରସୁଣ ପକେଇଦେଲି, ପୁଣି କଟର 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 ଚଲେଇଦେଲି। ଏବେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ପୁଣି କଟର କଟର ଚଲେଇଦେଲି। କିଛି କଞ୍ଚା ଲଙ୍କା ପକେଇଦେଲି, ପୁଣି କଟର କଟର ଚଲେଇଦେଲି। ବର୍ତ୍ତମାନ ପିଆଜ ନାଲି ନାଲି, କ୍ୟାପସିକମ୍ ପକେଇଦେଲି, ପୁଣି କଟର କଟର ଚଲେଇଦେଲି। ହଁ, ଏବେ ସବୁ କ୍ୟାପସିକମ୍ ପିଆଜ ସେଣ୍ଡ ସେଣ୍ଡା। ବର୍ତ୍ତମାନ ପକେଇବି ଟମାଟର। ପଡ଼ିଲା ଟମାଟର ସେକ୍ସି ସେକ୍ସି, ପୁଣି କଟର କଟର ଚଲେଇଦେଲି। ହଁ, ଭଲ କି ଭାଜ, ଭାଜି ଚାଲ, ଭାଜି ଚାଲ, ପୁରା ସେଣ୍ଡ ସେଣ୍ଡା ହେଲା ପରେ କିଛି ଗୋଲମରିଚ, କିଛି ଗରମ ମସଲା, କିଛି ଧନିଆ ପାଉଡର, କିଛି ଜିରା ପାଉଡର, କିଛି ରେଡ୍ ଚିଲି ପାଉଡର, ଆଉ କିଛି ହଳଦୀ ପାଉଡର, ଆଉ ଟିକେ କଟର କଟର କରିକି ମସଲା ପୋଡ଼ିଯିବ ବୋଲି ପାଣି ଟିକେ ଦେଇକି ସେଣ୍ଡ ସେଣ୍ଡା କରିଦିଅ, ବୁଝିଲ କି? ଦେଖ, ମସଲା ଆମର ପୁରା ସେଣ୍ଡ ସେଣ୍ଡା ହେବା ଉପରେ ଲାଗିଲାଣି। ହବା ଉପରେ କ'ଣ, ହେଇଗଲାଣି। ବର୍ତ୍ତମାନ ଆଉ ଟିକେ ପାଣି ଦେଇକି ପୁଣି କଟର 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 କରିଦିଅ। ହଁ, ଆରେ ମୁଁ ଟିକେ ଆଉଛି, ତମେ ଦେଖୁଥ ଭିଡ଼ିଓ ହେଲା। ରେ ପୁଅ, ମୁଁ ପୁଣି ଆସିଗଲି। ମସଲା ଦେଖାଗଲା ନାଲି ନାଲି। ବର୍ତ୍ତମାନ ଅମୁଲ ପାଣିଟା ପକେଇଦେଲି, କାହିଁକି ନା ଅମୁଲ କ୍ରିମ ମୋ ପାଖେ ନାହିଁ। ଆମେ ହେଲୁ ଗରିବ, ଏମିତି ଭିନ୍ନ ଭିନ୍ନ ଷ୍ଟାଇଲର ରୋଷେଇ କୋଉଠୁ ଆଣିକି କରିବ, ବୁଝିଲ କି? ଆମ ଦୁଃଖ ଟିକେ ବୁଝ। ବର୍ତ୍ତମାନ ଲୁଣ ଦେଇକି ପୁଣି କଟର କଟର କରିଦେଲି। ମସଲା ଆମର ସେଣ୍ଡ ହେଇଗଲା। ବର୍ତ୍ତମାନ ପନିରକୁ ଆଣିକି ପକେଇଦେଲି। ତାପରେ ତଳୁ ଉପରୁ, ଉପରୁ ତଳୁ, ଏକ ସାଇଡ୍ ସେ ସାଇଡ୍, ସେ ସାଇଡ୍ ଏ ସାଇଡ୍, ଉପର ତଳ ଉପର ତଳ କରି କୁରାଇକିନି ଫୁଲ୍ ଘାଣ୍ଟି ଘୁଣ୍ଟାଇକିନି ସେଣ୍ଡ ସେଣ୍ଡା କରିଦେଲି। ବର୍ତ୍ତମାନ ବଟର ଟିକେ ପକେଇଦେଲି, ପୁଣି କୁଟରୁ କୁଟରୁ କରିକି ତଳ ଉପର କରିକି ସେଣ୍ଡ ସେଣ୍ଡା କରିଦେଲି। ହଁ, ସେଣ୍ଡ ସେଣ୍ଡା ହେଇଗଲା ଆମ ପନିର ଭର୍ତ୍ତା। ବର୍ତ୍ତମାନ ଷ୍ଟାଇଲ ମାରିକି ଧନିଆ ପତ୍ର ପକେଇଦେଲି। ଆସ, ଷ୍ଟାଇଲ ମାରିକି ଦେଖେଇବି ଦେବି। ହେଇଟି ପନିର, ଖଣ୍ଡିଏ ଛୋଟିଆ ଲେମ୍ବୁ, ଏଇଠି ଖଣ୍ଡିଏ ପିଆଜ, ମେଞ୍ଚାଏ ହବର ଭେସୁଙ୍ଗା ପତ୍ର। ଏଇ ଖୁଣି ଗେଫ ଗେଫ। ଏ ର ର ର, ଏଇଟା କିଏ କମେଣ୍ଟ କଲା ଭାଇ? ଟେଷ୍ଟ କରିକି କହୁନ, କ'ଣ ପାଇଁ ଭଲ ଦେଖାଯାଉନି କି?